ନିଧିପଣ୍ଡା ଛକରେ ଦୁର୍ବୃତ୍ତଙ୍କ ଦ୍ୱାରା ଟଙ୍କା ଓ ବାଇକ୍ ଲୁଟ୍। ରୂପସା ଥାନା ଅନ୍ତର୍ଗତ ଆଗମୌଜ ଗ୍ରାମର ଭିକାରୀ ଚରଣ ପ୍ରଧାନ ବାରିକପୁର ହାଟରୁ ବାଇକ୍ରେ ଆସୁଥିବା ସମୟରେ ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ନିଧିପଣ୍ଡା ଛକ ନିକଟରେ ଦୁର୍ବୃତ୍ତମାନେ ଏକ ନମ୍ବର ବିହୀନ ପଲସର ବାଇକ୍ରେ ଆସି ତାଙ୍କ ମୁଣ୍ଡକୁ ତେଲେଙ୍ଗା କଟୁରୀ ଦ୍ୱାରା ଆଘାତ କରି 1,79,300 ଟଙ୍କା ସହ ଶ୍ରୀ ପ୍ରଧାନଙ୍କ ବାଇକ୍କୁ ଛଡ଼ାଇ ପଳାଇ ଯାଇଥିଲେ। ଏ ସମ୍ବନ୍ଧରେ ଶ୍ରୀ ପ୍ରଧାନ ହଳଦୀପଦା ଫାଣ୍ଡିରେ ଜଣାଇବା ପରେ ପୋଲିସ ଘଟଣାର ଅନୁସନ୍ଧାନ କରୁଛନ୍ତି। ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।